ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଦେଖିବାକୁ ଯିବା ଆମ ଭାଗ 3, ତ୍ରିକୋଣମିତିର ଭାଗ 3। ଭାଗ 3ରେ ଆମେ ଉଦାହରଣ 2 ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ ଭାଗ 2ରେ। ଭାଗ 3ରେ ଆମେ ଉଦାହରଣ 3 ଟୁ ଡିସ୍କସନ୍ କରିବା ଆଉ ଆଗକୁ ଯାହା ଯାହା ଅଛି ତା ବିଷୟରେ ଆଲୋଚନା କରିବା। ଠିକ୍ ଅଛି? ତାହେଲେ ଉଦାହରଣ 3ଟା ତୁମକୁ କହୁଛି। ଉଦାହରଣ 3 ଦେଖ, ଆଜି ଭାଗ 3, ଉଦାହରଣ 3। ଉଦାହରଣ 3 ତୁମକୁ କହୁଛି, ଯଦି ତୁମକୁ କଟ୍ ଥିଟାଟା ଦେଇଛି ଏ ବାଇ ବି, କଟ୍ ଥିଟାଟା କେତେ ଦେଇଛି? ଏ ବାଇ ବି। ତାହେଲେ ମୋତେ ବାହାର କରିବାର ଅଛି କି a cos theta minus b sin theta। କ'ଣ ବାହାର କରିବାର ଅଛି? A cos theta minus b sin theta divide by a cos theta plus b sin theta। ଏଇଟା ମୋତେ ବାହାର କରିବାର ଅଛି। ଆ ଭ୍ୟାଲ୍ୟୁଟା କେତେ ହେବ ମୋତେ ସେଇଟା ବାହାର କରିବାର ଅଛି। ଠିକ୍ ଅଛି? ତାହେଲେ ଯଦି କଟ୍ ଥିଟାଟା ଏ ବାଇ ବି ହେଲା, ତାହେଲେ କଟ୍ ଥିଟାକୁ ମୁଁ ଦୁଇଟା ରେସିଓରେ ଭାଙ୍ଗୁଥିଲି, ଦୁଇଟା ଟ୍ରିଗୋନୋମେଟ୍ରିକ୍ ରେସିଓରେ ଭାଙ୍ଗୁଥିଲି ନା ନାହିଁ? ସାଇନ୍ ବାଇ କସ୍କୁ ମୁଁ ଲେଖୁଥିଲି କ'ଣ? ଟ୍ୟାନ୍। କସ୍ ବାଇ ସାଇନ୍କୁ ଲେଖୁଥିଲି କଟ୍। ତାହେଲେ ମୁଁ ଆକୁ ଯଦି କସ୍ ବାଇ ସାଇନ୍ ଲେଖିଦେଲି, cos theta by sin theta, ଯଦି ମୁଁ ଆକୁ ଏ ବାଇ ବି ଲେଖିଦେଲି, କିଛି ଭୁଲ ହେବ କି? କିଛି ଭୁଲ ହେବ କି? ହେବନି। ଦେଖ, cos theta by sin theta is equal to a by b। ତାପରେ ଆକୁ ଯଦି ମୁଁ ଆଉ ଟିକେ ରିଆରେଞ୍ଜ କରିବି, ତାହେଲେ ଦେଖ, ମୋର cos theta by a is equal to sin theta by b ବି ଲେଖିପାରିବି ନା ଲେଖିପାରିବିନି? ତାକୁ ଧର ଗୋଟେ କନଷ୍ଟାଣ୍ଟ କେ ନେଇଗଲି, ମନେକର ଆକୁ ଗୋଟେ ମୁଁ କନଷ୍ଟାଣ୍ଟ ନେଇଗଲି। ତମେ ଦେଖୁନ ନିଜେ, ଆକୁ ବଜ୍ର ଗୁଣନ କର, a sin theta is equal to b cos theta ନା ନାହିଁ? ବଜ୍ର ଗୁଣନ ଯେତେବେଳେ କରିବି, ମୁଁ ଏ କୁ ସାଇନ୍ ଥିଟାରେ ଗୁଣିବି, ଆକୁ ଆ ସହିତ ଗୁଣିବି, is equal to ଆକୁ ଆ ସହିତ। ତାମାନେ a sin theta is equal to b cos theta ହେଉଛି ନା ହଉନି? ହେଉଛି। ଏଇ କେସ୍ରେ ବି ଦେଖ, ଏ ସାଇନ୍ ଥିଟା, ଏ କୁ ପୁଣି ସାଇନ୍ ଥିଟାରେ ଗୁଣିବି, ସମାନେ ବି କସ୍ ଥିଟା ହେଉଛି ନା ହଉନି? ତାମାନେ ଦୁଇଟା ଯାକ ରେସିଓ ଇଜି, ମାନେ ଇକ୍ୱାଲ୍। ଯାହା ବି ତମେ ତାକୁ ରିଆରେଞ୍ଜ ସଫଲ କରିକି ଲେଖିପାରିବ। ବୁଝି ହେଉଛି? ଆକୁ ମୁଁ ଧର ଲେଖିଦେଲି କ'ଣ? କେ। ଠିକ୍ ଅଛି? ତାହେଲେ ଏଠୁ ମୋର କ'ଣ ଜଣା ପଡ଼ିଗଲା? କସ୍ ଥିଟାର ଭ୍ୟାଲୁଟା କେତେ ହେବ? Cos theta is equal to a into k, ମାନେ ଏ କେ। ସେମିତି ସାଇନ୍ ଥିଟାଟା କେତେ ହେବ ନା ବି ଇଣ୍ଟୁ କେ ସମାନେ ବି କେ। ଏଇଆ ହେବ ନା ନାହିଁ? ଆକୁ ଯଦି ମୁଁ ଗୋଟେ କେ କନଷ୍ଟାଣ୍ଟ ବୋଲି ମାନି ନେଲି, ତାହେଲେ ମୋର କସ୍ ଥିଟାଟା ହେଇଗଲା ଏ କେ, ସାଇନ୍ ଥିଟାଟା ହେଇଗଲା ବି କେ। କିନ୍ତୁ ମୋତେ ବାହାର କରିବାର ଅଛି a cos theta minus b sin theta। ମୁଁ ଏଠି କରୁଛି, ଏ କସ୍ ଥିଟା ହେଉଛି ତାହେଲେ କ'ଣ? କସ୍ ଥିଟା ଜାଗାରେ ଏ କେ ପକେଇଦେବି, a into a k plus b sin theta, sorry, minus ଅଛି ତ ମାଇନସ୍ ବି ଇଣ୍ଟୁ ବି କେ, ଏତିକି ହେଇଗଲା, divide by a into a k plus b into b k। ଏଇଆ ହେଇଯିବ ନା ହେଇଯିବନି? ହେଇଗଲା। ତାପରେ ନେକ୍ସଟ ଷ୍ଟେପ୍ ଏଠି କରୁଛି ମୁଁ, a into a k minus b into a k, ମାନେ a square k minus b square k divide by a square k plus b square k ହେଇଯାଉଛି। ଉପରୁ ଯଦି ମୁଁ କେ ଗୋଟେ କମନ୍ ଆଣିବି, ତାହେଲେ ମୋର ପାଇଯିବ a square minus b square। ତଳେ ଯଦି ଗୋଟେ କେ କମନ୍ ଆଣିବି, ତାହେଲେ ମୋର ରହିଯିବ କ'ଣ? A square plus b square। ଏବେ କେ କେ କଟିଗଲା, ତାହେଲେ କ'ଣ ରହିଲା ମୋର ନା a square minus b square divide by a square plus b square। ବୁଝିପାରୁଛ ନା ବୁଝିପାରୁନ? A square minus b square divide by a square plus b square। ଏଇଟା ମୋର ଆନ୍ସର ବାହାରିଲା। ଦେଖ, ତମ ଆନ୍ସରଟା କ'ଣ ବାହାରିଛି? ସେଇଆ ଦେଇଛି ତ ବହିରେ answer, a square minus b square divide by a square plus b square। ବୁଝିପାରୁଛ? ଠିକ୍ ଅଛି। ଏଇଟା ହେଉଛି ମୋର 5 ମାର୍କିଆ କୋଶ୍ଚିନ୍ କି 3 ମାର୍କିଆ କୋଶ୍ଚିନ୍ ଯଦି ପଡ଼ିବ, ଏମିତିଆ ଧାରାରେ ମୁଁ ସଲ୍ଭ କରିବି। ଯଦି ମୋତେ 1 ମାର୍କିଆ କୋଶ୍ଚିନ୍ଟା ପଚାରିଲା, ତାହେଲେ ମୁଁ କ'ଣ କରିପାରିବି? ଆଉ ଟିକେ ଇଜି ଟ୍ରିକ୍ରେ କରିପାରିବି। କିନ୍ତୁ ସେଇଟା ମୁଁ ଯଦି 3 ମାର୍କିଆ କି 5 ମାର୍କିଆ କୋଶ୍ଚିନ୍ରେ କରୁଛି, ତାହେଲେ ସେଇଟା ଭୁଲ ହେଇଯିବ, କାହିଁକିନା ସେ ପ୍ରୋସେସଟା ଆକ୍ଚୁଆଲ ପ୍ରୋସେସ୍ ନୁହଁ, ଖାଲି ଆନ୍ସର ବାହାର କରିବା ପାଇଁ ସେ ପ୍ରୋସେସଟା ଆପ୍ଲିକେବୁଲ୍ ହେଇଯିବ। ବୁଝିପାରୁଛ? କ'ଣ କରିବି ନା ଦେଖ, for 1 mark question, for 1 mark question ମାନେ 1 ନମ୍ବରିଆ କୋଶ୍ଚିନ୍ ପାଇଁ, 1 ମାର୍କିଆ ଯଦି କୋଶ୍ଚିନ୍ଟା, ସର୍ଟ କୋଶ୍ଚିନ୍ଟା ପଡ଼ିଲା ଯେ ଏତିକି ହେଲା, ଆ ମାନଟା କେତେ ସ୍ଥିର କର, 1 ମାର୍କିଆ ବି ପଡ଼ିପାରିବ। ବହିରେ ଦେଇଛି ମାନେ 1 ମାର୍କିଆ ବି ପଡ଼ିପାରିବ। ଯଦି 1 ମାର୍କିଆ ପଡ଼ିଲା, ତାହେଲେ ମୁଁ ତାକୁ କେମିତି ସର୍ଟରେ, ଖାଲି ମୋତେ ଆନ୍ସର ଲେଖିବାର ଅଛି ନା 1 ମାର୍କରେ, ତାହେଲେ ମୁଁ ତାକୁ କେମିତି କରିବି? ଦେଖ, କଟ୍ ଥିଟାଟା ହେଉଛି ଏ ବାଇ ବି। କଟ୍ ଥିଟାଟା କେତେ ଦେଇଛି? ଏ ବାଇ ବି। କଟ୍ ଥିଟାକୁ ଭାଙ୍ଗିଦେଲୁ, କ'ଣ କଲୁ? Cos theta by sin theta is equal to a by b। ତା ମାନେ ଏଇଠି ତୁ ଲେଖିଦେବୁ କସ୍ ଥିଟାର ଭ୍ୟାଲ୍ୟୁ ହେଉଛି ଏ, ସାଇନ୍ ଥିଟାର ଭ୍ୟାଲ୍ୟୁ ହେଉଛି ବି। ଏତିକି ଲେଖିଦେ। ବୁଝିପାରିଲୁ? ବର୍ତ୍ତମାନ ଏଇଠି ପକେଇଦେ ଏ କସ୍ ଥିଟା, ତା ମାନେ ଏ ଗୁଣନ ଏ ଫେଡ଼ାଣ ବି ସାଇନ୍ ଥିଟା, ମାନେ ବି ଗୁଣନ ବି ଡିଭାଇଡ୍ ବାଇ ଏ ଗୁଣନ ଏ ମିଶାଣ ବି ଗୁଣନ ବି।
କ'ଣ ହେଉଛି ତୋର ଦେଖିଲୁ, a square minus b square divide by a square plus b square ହେଉଛି ନା ହେଉନି? ଏଇ ଆନ୍ସର ସହିତ ସମାନ ହେଉଛି ନା ନାହିଁ? କେତେ ଇଜି ପ୍ରୋସେସ୍ରେ ହେଲା ଏଟା। କିନ୍ତୁ ଏଇଟା 1 ମାର୍କ ପାଇଁ। ଯଦି ତୁମେ 3 ମାର୍କ କି 5 ମାର୍କ ପାଇଁ ଯଦି ୟାକୁ କରିଦେଲ, ତାହେଲେ ଭୁଲ ହେଇଯିବ, କାହିଁକିନା ଏ ପ୍ରୋସେସଟା ଠିକ୍ ନୁହେଁ। ଖାଲି ମୋତେ ଆନ୍ସର ବାହାର କରିବାର ଅଛି, ସେଥିପାଇଁ ମୁଁ କରିଦେଲି। Cos theta by sin theta is equal to a by b, cos theta is equal to a, sin theta is equal to b, ଆକୁ କରିଦେଲି। ତାପରେ ଏ ଜାଗାରେ ମାନେ cos theta ଜାଗାରେ ଏ ପକେଇଦେଲି, sin theta ଜାଗାରେ ବି ପକେଇଦେଲି, କାଲକୁଲେସନ୍ କରିଦେଲି, ମୋର ଆନ୍ସର ସାଙ୍ଗେ ସାଙ୍ଗେ ବାହାରିଗଲା। ଏଇଟା 1 ମାର୍କିଆ ପାଇଁ ଟାଇମ୍ ସେଭିଂ ପ୍ରୋସେସ୍, ମାନେ ଟାଇମ୍ ଏଥିରେ ତୁମର ସେଭ୍ ହେବ। ବୁଝିପାରୁଛ? ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଉଦାହରଣ 4। ଉଦାହରଣ 4 ଯଦି ସେ ପଚାରିଛି ଯେ ପ୍ରମାଣ କରିବାକୁ ଗୋଟେ ଦେଇଛି, ଠିକ୍ ଅଛି, ଆମେ ପ୍ରମାଣ କରିଦେବା, କିଛି ଅସୁବିଧା ନାହିଁ, ପ୍ରମାଣ କରିଦେବା। ତାହେଲେ ଦେଖ, ଉଦାହରଣ 4କୁ ଆମେ ଯିବା, ଠିକ୍ ଅଛି, ଉଦାହରଣ 4କୁ ଯିବା। ଆକୁ ନୋଟ୍ ଡାଉନ୍ କର ଭଲସେ, ଦେଖ, ବୁଝି ବୁଝି କର, କାହିଁକିନା ସବୁ ଜିନିଷ କରାହେଉଛି ତ ବୁଝି ବୁଝିକି କର, ବୁଝି ବୁଝି କର, କିଛି ପ୍ରୋବ୍ଲେମ୍ ହେବନି, ଠିକ୍ ଅଛି। ଉଦାହରଣ 4। ଉଦାହରଣ 4 ମୋତେ ଦେଇଛି ଯେ ମୋତେ ସେକ୍ ଥିଟାର ଭ୍ୟାଲ୍ୟୁଟା ଦେଇଦେଇଛି 13 ବିଭକ୍ତ 5। ସେକ୍ ଥିଟାର ଭ୍ୟାଲ୍ୟୁ ମୋତେ କେତେ ଦେଇଛି? ସେକ୍ ଥିଟାର ଭ୍ୟାଲ୍ୟୁଟା ମୋତେ ଦେଇଦେଇଛି 13 ବିଭକ୍ତ 5। ତାହେଲେ ମୋତେ ପ୍ରମାଣ କରିବାକୁ ଅଛି କ'ଣ? 2 sin theta minus 3 cos theta divide by 4 sin theta minus 9 cos theta. 2 sin theta minus 3 cos theta divide by 4 sin theta minus 9 cos theta is equal to 3 ବୋଲି ମୋତେ ପ୍ରମାଣ କରିବାକୁ ଦେଇଛି। ଏଇଟା ମୋତେ ପ୍ରମାଣ କରିବାର ଅଛି, ବୁଝିପାରୁଛ? ମୋତେ ଯଦି ସେକ୍ ଥିଟାଟା ଜଣାଅଛି, ତାହେଲେ ମୋତେ କସ୍ ଆଉ ସାଇନ୍ରେ ବାସ୍ ଭ୍ୟାଲ୍ୟୁଟା ବାହାର କରିଦେଲେ ମୁଁ ଜାଣିଯିବି। ତାମାନେ ଯଦି ସେକ୍ ମୋତେ ଦେଇଛି, ମୁଁ ଆରାମସେ କସ୍ଟା ପାଇଯିବି ନା ପାଇଯିବିନି? ସେକ୍ ଥିଟା ମୋତେ ଦେଇଛି, ତାମାନେ କସ୍ ଥିଟାଟା କ'ଣ ହେଇଯିବ? 1 ବାଇ ସେକ୍ ଥିଟା ହେଇଯିବ ନା ହେଇଯିବନି? ତାମାନେ 5 ବିଭକ୍ତ 13 ହେଇଯିବ। ପଢ଼ିଛ ନା ତମେ? Sin theta is equal to 1 by cosec theta, cos theta is equal to 1 by sec theta, tan theta is equal to 1 by cot theta, cot theta is equal to 1 by tan theta, ତାପରେ sec theta is equal to 1 by cos theta, cosec theta is equal to 1 by sin theta। ଠିକ୍ ଅଛି। ତାମାନେ sec theta ଯଦି 1 by, sorry, cos theta ଯଦି 1 by sec theta ହେଲା, ତାହେଲେ ମୋର 5 by 13 ବାହାରିଗଲା cos theta ର ଭ୍ୟାଲ୍ୟୁ। ବୁଝିପାରୁଛ? Cos theta ର ଭ୍ୟାଲ୍ୟୁ 5 ବାଇ 13 ବାହାରିଗଲା ମାନେ sin theta ମୋତେ ଏଠି ଜଣା ପଡ଼ିଯିବ। Sin theta ର ଫର୍ମୁଲା କ'ଣ ହେବ ନା 1 ମାଇନସ୍ cos square theta ର ରୁଟ୍ ଓଭର। କାହିଁକି ନା ତମେ ଲେଖୁଥିଲ କ'ଣ ଏଠି? Sin square theta plus cos square theta is equal to 1 ଲେଖୁଥିଲ ନା ନାହିଁ? ତାମାନେ ମୋତେ ଏଠି sin square theta ଯଦି ମୁଁ ଏପଟେ ବାଁ ପଟ ସାଇଡ଼ରେ ରଖିବି, ତାହେଲେ ଏପଟକୁ ପଳେଇବ, 1 ମାଇନସ୍ cos square theta ହେଇଯିବ। ତାହେଲେ ଯଦି sin theta ଲେଖିବି, ତାହେଲେ କ'ଣ ହେଇଯିବ? ଆର ସ୍କୋୟାର ରୁଟ୍ ହେଇଯିବ, ବର୍ଗମୂଳ ହେଇଯିବ 1 ମାଇନସ୍ cos square theta। ଏଇ ଫର୍ମୁଲାଟା ତ ମୁଁ ଏଇଠି ପକେଇଛି, ବୁଝି ହେଉଛି ତ? ତାହେଲେ 1 ମାଇନସ୍ cos square theta, ତାହେଲେ ମୋତେ ଏଠି କରିବାର ଅଛି 1 ମାଇନସ୍ cos square theta ମାନେ cos ଥିଟାର ସ୍କୋୟାର, ତାମାନେ 5 ବିଭକ୍ତ 13ର ସ୍କୋୟାର ର ରୁଟ୍ ଓଭର। ଏଇଆ ମୋତେ କରିବାର ଅଛି ନା ନାହିଁ? ମାନେ 1 ମାଇନସ୍ ଇଏ ହେଲା 25 ବାଇ 169 ର ରୁଟ୍ ଓଭର, ଇଏ ହେଇଯିବ 144 ବାଇ 169ର ରୁଟ୍ ଓଭର। ତାମାନେ ମୋତେ କେତେ ବାହାରିଲା? 12 ବିଭକ୍ତ 13 ବାହାରିଲା ନା ନାହିଁ? ସାଇନ୍ ଥିଟାର ମୂଲ୍ୟଟା ମୋତେ ବାହାରିଗଲା 12 ବିଭକ୍ତ 13। ବୁଝି ହେଉଛି? 12 ବିଭକ୍ତ 13। ତାପରେ ମୋତେ ଏଠି ପୁଟ୍ କରିବାର ଅଛି, ବାସ୍ LHS ନେଇଯିବ ଏପଟେ। LHS ମୁଁ ଧର ନେଇଗଲି ଏପଟେ। LHSରେ ମୋତେ କ'ଣ କରିବାକୁ ଦେଇଛି? ଫାଷ୍ଟ ଏଇଟାକୁ ପ୍ରୁଫ୍ ବାହାର କରିବ, ତାପରେ LHS ନେଇଯିବ। 2 sin theta minus 3 cos theta divide by 4 sin theta minus 9 cos theta, ଏତିକି ନେଇଗଲ। 2 ଜାଗାରେ ସାଇନ୍ ଥିଟାର ଭ୍ୟାଲ୍ୟୁଟା ପକେଇଦେବ କେତେ? 12 ବିଭକ୍ତ 13 ଫେଡ଼ାଣ 3 ଜାଗାରେ କସ୍ ଥିଟାର ଭ୍ୟାଲ୍ୟୁ ପକେଇଦେବ କେତେ? 5 ବିଭକ୍ତ 13 ଡିଭାଇଡ୍ ବାଇ 4 ସାଇନ୍ ଥିଟା ମାନେ 4 ଇଣ୍ଟୁ 12 ବିଭକ୍ତ 13 ଫେଡ଼ାଣ 9 ଗୁଣନ 5 ବିଭକ୍ତ 13। ବର୍ତ୍ତମାନ ଏଠି କର, କ'ଣ ହେଉଛି? 2 ଗୁଣନ 12 ବିଭକ୍ତ 13 ମାନେ ଏଠି ହେଇଗଲା 24 ବିଭକ୍ତ 13 ଫେଡ଼ାଣ 5 ମାନେ 15 ବିଭକ୍ତ 13 ଏଠି ହେଇଗଲା, ଡିଭାଇଡ୍ ବାଇ 48 ବିଭକ୍ତ 13 ମାଇନସ୍ 45 ବିଭକ୍ତ 13, ଏହା ପାଇଗଲ। ତାମାନେ ଏଠି 24ରୁ 15 ଗଲା କେତେ? 9 ବିଭକ୍ତ 13 ହରଣ 48ରୁ 45 ଗଲା 3 ବିଭକ୍ତ 13। ବର୍ତ୍ତମାନ 13 13 କଟିଗଲା, 9 ବିଭକ୍ତ 3 ସମାନ କେତେ? ଇଏ RHS ତମର ପାଇଗଲ, ପ୍ରମାଣ ହୋଇଗଲା, ପ୍ରୁଭ୍ଡ। ତାହେଲେ ଏଇ ଜିନିଷଟା ମୋତେ ଏଠି କରିବାର ଅଛି। 5 ମାର୍କିଆ କୋଶ୍ଚିନ୍ ଆରାମସେ ପଢ଼ିପାରିବ, କିନ୍ତୁ ବହୁତ ସହଜରେ ହେଇଯିବ, ବହୁତ ସହଜରେ ହେଇଯିବ। ସେକ୍ ଥିଟାଟା ମୋତେ ଭ୍ୟାଲ୍ୟୁ ଦେଇଛି, ମୁଁ ଫାଷ୍ଟ କସ୍ ଥିଟା ଭ୍ୟାଲ୍ୟୁ ବାହାର କରିଦେବି। କ'ଣ କରିକି ନା ତାକୁ ବ୍ୟୁତ୍କ୍ରମ ପ୍ରକ୍ରିୟା ଯେଉଁ 1 ବାଇ ସେକ୍ ଥିଟା କରିଦେବି। ତାମାନେ ମୋର 5 ବିଭକ୍ତ 13ଟା ବାହାରିଗଲା କସ୍ ଥିଟା। ଯଦି ମୋର କସ୍ ଥିଟା 5 ବିଭକ୍ତ 13 ବାହାରୁଛି, ତାହେଲେ ଫର୍ମୁଲା ପକେଇକି ସାଇନ୍ ଥିଟାର ଭ୍ୟାଲ୍ୟୁ ବାହାର କରିଦେବି। କେମିତି ନା 1 ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର କଲା ପରେ ମୋର 12 ବିଭକ୍ତ 13 ପଳେଇଲା। ତାପରେ ସିଧା LHS ଲେଖିବି, ସାଇନ୍ ଥିଟା ଜାଗାରେ ସାଇନ୍ ଥିଟାର ଭ୍ୟାଲ୍ୟୁ ପକେଇବି, କସ୍ ଥିଟା ଜାଗାରେ କସ୍ ଥିଟାର ଭ୍ୟାଲ୍ୟୁ ପକେଇବି, କାଲକୁଲେସନ୍ କରିବି, ଉତ୍ତର ବାହାରିଲା। ଠିକ୍ ଅଛି, ବହୁତ ଇଜି ପ୍ରୋସେସ୍। ଠିକ୍ ଅଛି, ଯଦି ଏଟାକୁ ଏକ ମାର୍କିଆରେ ପକେଇଦେଲା, ତାହେଲେ ମୁଁ କ'ଣ କରିବି? ଯଦି ମୋତେ ଏଇଟା ଏକ ମାର୍କିଆରେ ପକେଇଦେଲା, ତାହେଲେ ମୁଁ କ'ଣ କରିପାରିବି? କେମିତି ଜଲ୍ଦି ଜଲ୍ଦି କରିବି? ଏଇ ପ୍ରକ୍ରିୟାରେ ଯିବି, କିନ୍ତୁ କେମିତି ଜଲ୍ଦି ଜଲ୍ଦି କରିବି ସେଟା ଆମେ ଦେଖିବା। ଠିକ୍ ଅଛି? ବର୍ତ୍ତମାନ ସେଇଟା ଦେଖିବା ପାଇଁ ହେଲା ମୁଁ ଏଇଠୁ ଲିଭଉଛି। ଠିକ୍ ଅଛି? ଏଇଠୁ ଲିଭଉଛି, ତାକୁ ତମେ ନୋଟ୍ ଡାଉନ୍ କରିଦିଅ। କେମିତି କରିବି ଯେ ମୋତେ ସର୍ଟ, ମାନେ ବହୁତ ସର୍ଟରେ କେମିତି ମୋର ଆନ୍ସରଟା ବାହାରିଯିବ। ଯଦି ଏକ ମାର୍କିଆ ପଡ଼ିଲେ, ଯଦି ତମେ ଏତକ କରିକି ବାହାର କରିବ ଆନ୍ସର, କାହିଁକି ନା କେବଳ ଆନ୍ସର ଲେଖିବାର ଅଛି ମୋତେ ଏକ ମାର୍କରେ। ଯଦି ତମେ ଏତକ କରିବ, ତାହେଲେ ଟାଇମ୍ ଟେକିଂ, ବାକି କୋଶ୍ଚିନ୍ କରିପାରିବନି। ମୋତେ ସେକ୍ ଥିଟା ଦେଇଛି, କସ୍ ଥିଟା ବାହାରିଗଲା 5 ବିଭକ୍ତ 13। ଦେଖ, କସ୍ ଥିଟା ହେଉଛି 5 ବିଭକ୍ତ 13, ତାମାନେ ଏଇଟା ଏଚ୍ ହେଇଗଲା ନା ନାହିଁ? ଏଇଟା ବି ହେଇଗଲା ନା ନାହିଁ? ତାମାନେ ପି କ'ଣ? ପିଥାଗୋରାସ ତ୍ରୟୀ ତମେ ଯେଉଁ ପଢ଼ିଥିଲ, ପିଥାଗୋରାସ ତ୍ରୟୀରେ କ'ଣ ପଢ଼ିଥିଲ? 5, 12, 13। ଆ ଭିତରୁ ଯେଉଁଟା ବଡ଼ ସେଇଟା ହେଉଥିଲା କର୍ଣ୍ଣ, ତାମାନେ ଏଚ୍ ହେଉଥିଲା। ଧର ଏଠି ବେସ୍ଟା ତମେ ଏଠି ଜାଣିଗଲ, କସ୍ ଥିଟା ମାନେ ବି ବାଇ ଏଚ୍, ତାମାନେ ଏଠି ବେସ୍ଟା ତମକୁ ଜଣା ପଡ଼ିଗଲା 5, ତାମାନେ ପରପେଣ୍ଡିକୁଲାରଟା ନିହାତି ଏଇଟା ହେବ ନା ନାହିଁ? ଏତିକି ମନେ ରଖିଦେଲ ତ? 5, 12, 13 ମନେ ରଖିଦେଲ, କର୍ଣ୍ଣ 13 ତ ନିହାତି ହେଲା, 13 ରହିଗଲା। ବେସ୍ଟା ମୁଁ ଦେଇଛି 5, କସ୍ ଥିଟା ମାନେ ବି ବାଇ ଏଚ୍ ମାନେ 5, ତାମାନେ ସିଧା ତମେ କାଲକୁଲେଟ୍ କରିଦେଲ ଯେ ସାଇନ୍ ଥିଟା ହେଉଛି ତମର ଏଠି କେତେ? P by H। P by H ଫର୍ମୁଲାରେ ଏଠି କେତେ ହେଇଯିବ? 12 ବିଭକ୍ତ 13 ହେଇଯିବନି? ବୁଝିପାରିଲ ନା ବୁଝିପାରିଲନି କ'ଣ କହିଲି? ପିଥାଗୋରାସ ତ୍ରୟୀ ଗୋଟେ ହେଉଛି ମୋର 5, 12, 13, ସେଥିରୁ ସବୁଠୁ ବଡ଼ କିଏ? 13। ତାମାନେ ସେଟା ହେଉଛି କର୍ଣ୍ଣ ପାଖକୁ ମୋର ପଳେଇଲା। ବାକି ଯେଉଁ କସ୍ ଥିଟାଟା ତମେ ବାହାର କରିଛ 5 ବାଇ 13, ମାନେ ଏଇଟା ଏଚ୍, ଏଇଟା ବି, କାହିଁକି ନା କସ୍ ଥିଟାର ଫର୍ମୁଲା କ'ଣ? ଭୂମି ବାଇ କର୍ଣ୍ଣ, ବି ବାଇ ଏଚ୍। ତାହେଲେ ଏଇଟା ଯଦି ବି ହେଇଗଲା, ତାହେଲେ ପି କିଏ ହେଇଯିବ ମୋର? 12। ତାମାନେ ତମର ସାଙ୍ଗେ ସାଙ୍ଗେ ସାଇନ୍ ଥିଟା ଜଣା ପଡ଼ିଗଲା ଯେ 12 ବିଭକ୍ତ 13। ବୁଝିପାରୁଛ? ଏଇଟା କେବଳ କସ୍ ଆଉ ସାଇନ୍ ଏମିତିଆ ଖେଳଟା ହବ। କ'ଣ? 5, 12, 13ରେ 5 ବିଭକ୍ତ 13, ତାମାନେ ଆରଟା ହେଉଛି 12 ବିଭକ୍ତ 13। ଗୋଟେ ହେଉଛି ଧର 9, 40, 41, ଗୋଟେ 40 ବାଇ 41, ତାମାନେ ଆରଟା ହେଇଯିବ 9 ବାଇ 41। ବୁଝିପାରୁଛ ତ? 12 ବାଇ 13 ହେଇଗଲା। ତାପରେ ପକେଇଦେଲ ଏଥିରେ, ଆନ୍ସର ବାହାରିଲା, କାମ ଶେଷ। ଆର ମାନଟା କେତେ ପଚାରିଥିବ? ପଚାରିଥିବ ଆ ମାନଟା କେତେ। ତୁମେ 3 ବୋଲି କେମିତି ଜାଣିବ? ଦୁଇ ଜାଗାରେ, ତାପରେ ଏଠି ଗୁଣନ କରିବ ଦୁଇ ମାନେ ଆଉ ଲେଖିବ ଡାଇରେକ୍ଟ କ'ଣ? ଦୁଇ ଗୁଣନ ସାଇନ୍ ଥିଟା ମାନେ 24 ବାଇ 13 ଫେଡ଼ାଣ ତିନି ଗୁଣନ କସ୍ ଥିଟା, ତିନି ପଞ୍ଚା 15 ବାଇ 13 ସଇଲା, divide by four into sine theta ମାନେ 48 ବାଇ 13 ମାଇନସ୍ ନାଇନ୍ ଇଣ୍ଟୁ କସ୍ ଥିଟା ମାନେ ନଅ ପଞ୍ଚା 45 ବାଇ 13। ଠିକ୍ ହେଲା? ଏତିକି ହେଲା 24 ବାଇ 9 ବାଇ 13 ବାଇ 3 ବାଇ 13, 9 ବାଇ 3, 13 13 କଟିଗଲା 3। ଏତିକି ଜଲ୍ଦି ତୁମେ ପଛରେ ଆନ୍ସର ବାହାର କରିପାରୁଥିବ। ଏଇ ଆନ୍ସରଟା ବାହାର କରିବାକୁ ମ୍ୟାକ୍ସିମମ୍ ତୁମକୁ 45 ସେକେଣ୍ଡରୁ ଗୋଟେ ମିନିଟ୍ ଟାଇମ୍ ଲାଗିବା ଦରକାର ଇନିସିଆଲ ଷ୍ଟେଜ୍ରେ। ବହୁତ ତାଠୁ ଆହୁରି ଜଲ୍ଦି ବି ହେଇଯିବ। ହେଇଗଲା ଆନ୍ସର 3। ଆମେ ମାନ କେତେ ପଚାରିଦେବ ଯଦି, sec theta is equal to 13 by 5 ହେଲେ ଆର ମାନ କେତେ? ବହିରେ ଦେଇଛି 3, 3 ସରିଲା। ସାଇନ୍ ଥିଟାଟା କେମିତି ଜଲ୍ଦି ବାହାର କରିବ, ମୁଁ ତୁମକୁ ଏଠି ସେୟା ବତେଇଲି। ଠିକ୍ ଅଛି? ଆଚ୍ଛା, ନେକ୍ସଟ ଏକ୍ଜାମ୍ପଲକୁ ଯିବା ଆମେ। ନେକ୍ସଟ ଏକ୍ଜାମ୍ପଲରେ ହଁ, ମୁଁ ଦେଇଛି sine theta into cosec theta is equal to 1। ସେଇ ଯେଉଁ ତ୍ରିକୋଣମିତି ଫର୍ମୁଲା ଗୁଡ଼ା ମୁଁ ତୁମକୁ ଫାର୍ଷ୍ଟ କ୍ଲାସ୍ରେ କହିଥିଲି, sine into cosec 1, cos into sec 1, tan into cot 1, ଏଇ ଫର୍ମୁଲାଟା ଦେଇଛି। ଆଉ ତାପରେ ଦେଇଛି ସାଇନ୍ ସ୍କୋୟାର ଥିଟା ପ୍ଲସ୍ ବର୍ଗ ସମ୍ପର୍କଟା ଦେଇଦେଇଛି, sine square theta plus cos square theta 1, sec square theta minus tan square theta 1, cosec square theta minus cot square theta 1, ଯେଉଁଟା ମୁଁ ତୁମକୁ ଅଲରେଡ଼ି ବତେଇ ଦେଇଛି। ଠିକ୍ ଅଛି, ପ୍ରିଭିୟସ୍ କ୍ଲାସ୍ରେ। ବର୍ତ୍ତମାନ ଏ ପ୍ଲସ୍ ବି ରୋଲ୍ କେ ଏଗୁଡ଼ା ସବୁ ଆମେ ପଛରେ ଦେଖିବା। ଠିକ୍ ଅଛି? ବର୍ତ୍ତମାନ ମୁଁ ଗୋଟେ କାମ କରୁଛି, ତୁମକୁ ଏକ ମାର୍କିଆ କୋଶ୍ଚିନ୍ ଗୁଡ଼ା କରେଇ ଦେଉଛି ଆଜି। ଠିକ୍ ଅଛି? ଏକ ମାର୍କିଆର ଯେଉଁ 10ଟା କୋଶ୍ଚିନ୍ ଅଛି ଅନୁଶୀଳନୀ 7 ଏର, ସେଇ ଭିଡ଼ିଓଟା ମୁଁ ଆଜି ଆଉ ଗୋଟେ ଅପଲୋଡ଼ କରିଦେବି। ଆଜି 2ଟା ଭିଡ଼ିଓ ଅପଲୋଡ଼ ହେବ। ଆଜି ଏଇ କ୍ଲାସ୍ଟାକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। ତାପରେ ଅନୁଶୀଳନୀ 7 ଏର ଏକ ମାର୍କିଆ କୋଶ୍ଚିନ୍ ଗୁଡ଼ା ମୁଁ ତୁମକୁ ଆଜି ଏଇନା ଗୋଟେ ଭିଡ଼ିଓଟା ଦେଇଦେବି। ଠିକ୍ ଅଛି? ତାକୁ ତୁମେ କରିବ ପ୍ରାକ୍ଟିସ୍। ବାକି ଉଦାହରଣର ପୁଣି ନେକ୍ସଟ ଭାଗକୁ ଯିବା। ଠିକ୍ ଅଛି? ତାହେଲେ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।